ଛତିଶଗଡ ଷଡଯନ୍ତ୍ରରେ ବଳି ପଡିଯିବ ଅଣ ମୌସୁମୀ ଚାଷ। ଶୁଖିଗଲାଣି ରାଜ୍ୟର ବୃହତ୍ତମ ମହାନଦୀ। ଗତବର୍ଷ ତୁଳନାରେ 2 ଫୁଟ ଖସି ଆସିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ତେବେ ଗତବର୍ଷ ଏହି ସମୟରେ ହୀରାକୁଦର ଜଳସ୍ତର 615 ଫୁଟ ଥିବାବେଳେ ଚଳିତ ବର୍ଷ 611 ଖସି ଆସିଛି। ସେପଟେ ସାଂଘାତିକ ଭାବେ ଫୁଟକୁ ଖସି ଆସୁଛି ଜଳ ପ୍ରବେଶର ମାତ୍ରା। ଜଳଭଣ୍ଡାରକୁ କଲାମ ବ୍ୟାରେଜର ସମସ୍ତ ଗେଟ୍ ଛତିଶଗଡ଼ ବନ୍ଦ କରିଦେଇଥିବାରୁ ମାତ୍ର 1500 ଘନଫୁଟ ଜଳ ଭଣ୍ଡାରକୁ ପ୍ରବେଶ କରୁଛି। ଗୋଟିଏ ପଟେ ଓଡ଼ିଶା ଦେଇ ପ୍ରବାହିତ ମହାନଦୀ ଶୁଖିଲା ପଡ଼ିଥିବା ବେଳେ ଛତିଶଗଡ଼ରେ ହେଉଥିବା ମହାନ ଲହଡ଼ି ମାରୁଛି ପାଣି। ଶକ୍ତି ଜିଲ୍ଲାର ଚନ୍ଦ୍ରପୁର ଅଞ୍ଚଳ କିଭଳି ପାଣି ଭିତରେ ରହିଛନ୍ତି, ଲହଡ଼ି ମାରୁଥିବା ଓଡ଼ିଶା ଚାଷୀ ହତାଶ ଭିତରେ। ତେବେ ଗୋଟିଏ ପଟେ ମହାନଦୀର ସମସ୍ତ ଧାରା ଶୁଖି ଯାଇଥିବା ବେଳେ ଅନ୍ୟପଟେ ଛତିଶଗଡ଼ରେ ଲହଡ଼ି ମାରୁଛି ପାଣି। କିଭଳି ଭାବେ ଛତିଶଗଡ଼ ସରକାର ପାଣିକୁ ଅଟକାଇ ରଖୁଛନ୍ତି, ତା ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏବେ ଦେଖିବା ଆମ ରାଜ୍ୟର ଜୀବନରେଖା ଚିରସ୍ରୋତା ମହାନଦୀ କିଭଳି ମରୁଭୂମି ପାଲଟି ଯାଇଛି। ଏପ୍ରିଲ ମାସରୁ ଶୁଖିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ। ଏନେଇ ଚିନ୍ତାରେ ପଡ଼ିଲେଣି ମହାନଦୀକୁ ଭରସା କରୁଥିବା ଲୋକେ। ଚାଷ କିଭଳି ହେବ, ପାଣି କେଉଁଠି ପାଇବେ, ସେ ଚିନ୍ତାରେ ସମସ୍ତେ।